ମାସରେ ବାତ୍ୟା ହେବ କି? ଏହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ଏକ ପ୍ରକାରର ଭୟର ଆଶଙ୍କା ସୃଷ୍ଟି ହୋଇଛି। ତେବେ ବାତ୍ୟାକୁ ନେଇ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ରିପୋର୍ଟ ଜାଣିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅକ୍ଟୋବର ମାସ ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବିଭିନ୍ନ ପାଣିପାଗ ସଂସ୍ଥାର ଏଭଳି ଆକଳନ କରିବା ପରେ ଓଡ଼ିଶାବାସୀଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଅକ୍ଟୋବର ମାସରେ ଆସିଥିବା ବାତ୍ୟା ଓଡ଼ିଶାର ଅନେକ କ୍ଷତି ଘଟାଇଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇଛି। ତେବେ ଏଭଳି ପୂର୍ବାନୁମାନକୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ଅନ୍ୟ ମଡେଲର ଆକଳନ ଦେଖି ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅକ୍ଟୋବର ଆସିଲେ ଉପକୂଳ ଓଡ଼ିଶାବାସୀଙ୍କ ଛାତିରେ ଏକ ପ୍ରକାର ଛନକା ପଶିଯାଏ। ପ୍ରଥମ ସପ୍ତାହରେ ବାତ୍ୟାର ଆଶଙ୍କା ଥିବା ଚର୍ଚ୍ଚା ହେବା ପରେ ପୁଣି ବାତ୍ୟା ପ୍ରବଣ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ଏଭଳି ପୂର୍ବାନୁମାନକୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସେପ୍ଟେମ୍ବର 30ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କ୍ରମଶଃ ଏହା ଲଘୁଚାପର ରୂପ ନେବ। ତେବେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ। ଅନ୍ୟ ମଡେଲ ଆକଳନ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଏବେ ନଜର ପକାଇବା କିଛି ଅନ୍ତର୍ଜାତୀୟ ମଡେଲର ଆକଳନ କ'ଣ କହୁଛି। ତେବେ ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ସେପ୍ଟେମ୍ବର 28 କିମ୍ବା 29 ତାରିଖ ବେଳକୁ ଘୂର୍ଣ୍ଣିବଳୟ, 30 ତାରିଖରେ ଲଘୁଚାପ, ପରବର୍ତ୍ତୀ ସମୟରେ ନେଇପାରେ ବାତ୍ୟାର ରୂପ। ତେବେ ଆଉ ଏକ ମଡେଲ କହୁଛି ଯେ ସେପ୍ଟେମ୍ବର 30 ଓ ଅକ୍ଟୋବର 1 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ବାତ୍ୟା ସମ୍ଭାବନା କ୍ଷୀଣ। ତେବେ ସିଏଫ୍ଏସ୍ ମଡେଲ ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରେ ଅବପାତର ସମ୍ଭାବନା। ତେବେ 29 ସେପ୍ଟେମ୍ବର ପରେ ସମୁଦ୍ର ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିପାରେ। ଲଘୁଚାପ ସୃଷ୍ଟି ହେବା ପରେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ମୁହାଁଇବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗୋଟେ ଦିନ ପୂର୍ବରୁ ଯେଉଁ ବାତ୍ୟାକୁ ନେଇ ଦୀର୍ଘ ଚର୍ଚ୍ଚା ଚାଲିଥିଲା, ତାହା ନିଶ୍ଚିତ ଭାବରେ ଏକ ପ୍ରକାର ଭୟ ସୃଷ୍ଟି କରିବ। କାରଣ ଓଡ଼ିଶା ବହୁତ ବାତ୍ୟାର ସମ୍ମୁଖୀନ କରିଛି। ଖାସ୍ କରି ଅକ୍ଟୋବର ମାସରେ ଆସିଥିବା ବାତ୍ୟା ଓଡ଼ିଶାର ଅନେକ କ୍ଷୟକ୍ଷତି ଘଟାଇଛି। ଏହାରି ମଧ୍ୟରେ ବାତ୍ୟାର ଖବର ନିଶ୍ଚିତ ଭାବରେ ମନକୁ ବିଚଳିତ କରୁଛି। କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କହିବା ଅନୁସାରେ ବର୍ତ୍ତମାନ ସମୟରେ କୌଣସି ଆକଳନ ସମ୍ପୂର୍ଣ୍ଣ ସଠିକ୍ କରାଯାଇ ନାହିଁ। ତେଣୁ ଏବେଠୁ ଭୟଭୀତ ହେବା ସମ୍ପୂର୍ଣ୍ଣ ଭାବରେ ଭୁଲ। କୌଣସି ମଡେଲକୁ ଦେଖି ଆପଣ ଏବେଠାରୁ ଭୟଭୀତ ହୁଅନ୍ତୁ ନାହିଁ। ତେବେ ବାତ୍ୟାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।